ଝିଅଟିର ବୟସ ମାତ୍ର 7 ବର୍ଷ। ଦେହସାରା ରହିଛି ଚେଙ୍କର ଚିହ୍ନ। ତତଲା ଲୁହାରେ ଦିଆଯାଇଥିବା ଚେଙ୍କ ଯୋଗୁଁ ଛୋଟ ଝିଅଟିର ଦେହସାରା ରହିଛି ପୋଡ଼ା ଦାଗ। ଖାଲି ସେତିକି ନୁହେଁ, ମୁଣ୍ଡ ବି ଫାଟି ଯାଇଛି ଆଉ ସେଥିରେ ଷ୍ଟିଚ୍ ବି ପଡ଼ିଛି। ଛୁଆଟିର କଅଁଳ ଆଉ କରୁଣ ମୁହଁକୁ ଦେଖିଲେ କେହି ବି ଆହା ବୋଲି ପଦେ କହିବ। ହେଲେ ତା ଦେହରେ ଏଭଳି ଦାଗ ସବୁ ଦେଖିଲେ ଦେହ ଶୀତେଇ ଯାଉଛି। ତେବେ ଦାଗ ଆହୁରି ବି ଅଛି, ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଛୋଟ ଝିଅଟିର ଛାତିରେ ସମ୍ବେଦନଶୀଳ ଅଙ୍ଗକୁ ଚିମୁଟାରେ ଟାଣି ଛିଣ୍ଡାଇ ଦିଆଯାଇଛି। ହଁ ଆଜ୍ଞା, ଏ ପିଲା ସହ କ'ଣ ଘଟିଛି ଏବଂ ଏଭଳି ନିର୍ଦ୍ଦୟ କାମ ତା ସହ କିଏ କରିଛି, ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ଘଟଣାଟି କେଉଁ ଏକ ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ଖୋଦ୍ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଘଟିଛି। ଶହୀଦନଗର ପୁରୁଣା ଶିବ ମନ୍ଦିର ପାଖରେ ବସି ଝିଅଟି କାନ୍ଦୁଥିବା ବେଳେ ଜଣେ ସହୃଦୟ ବ୍ୟକ୍ତି ତାକୁ ଦେଖି ରୁଚିକା ସମାଜ ମଙ୍ଗଳ ସଂଗଠନକୁ ଖବର ଦେଇଥିଲେ। ଆଉ ଏହାପରେ ସଂଗଠନର ସଦସ୍ୟମାନେ ପହଞ୍ଚି ଝିଅଟିକୁ ଉଦ୍ଧାର କରିଥିଲେ। ଛୋଟ ଝିଅଟିର କହିବା ଅନୁସାରେ ତା ବାପା ମାଙ୍କୁ ସେ କେବେ ବି ଦେଖିନାହିଁ। ଯେଉଁ ଲୋକଟି ପାଖରେ ସେ ରହୁଥିଲା, ତାଙ୍କୁ ସେ ଜେଜେ ବୋଲି ଡାକେ। ଜେଜେ ତାକୁ ଆଗରୁ ଭଲ ପାଉଥିଲେ, କିନ୍ତୁ କିଛି ଦିନ ତଳେ ଜଣେ ଯୁବତୀ ଆସି ତାଙ୍କ ଘରେ ରହିଲେ, ଯାହାକୁ ସେହି ଜେଜେ ତାଙ୍କର ଝିଅ ବୋଲି କହୁଥିଲେ। ତେଣୁ ଏହି ଛୋଟ ଝିଅଟି ତାଙ୍କୁ ଅପା ବୋଲି ଡାକିଲା। କିନ୍ତୁ ସେହି ଯୁବତୀ ଜଣକ ଆସିବା ପରଠାରୁ ପିଲାଟି ଉପରେ ଅତ୍ୟାଚାର ଆରମ୍ଭ ହୋଇଗଲା। ଘରର ଯାବତୀୟ କାମ କରାଇବା ସହ ତାକୁ ପେଟ ପୂରା ଖାଇବାକୁ ବି ଦିଆଯାଉନଥିଲା। ଏପରିକି କାମ ନ କଲେ ଛୋଟ ଝିଅଟିକୁ ମାଡ଼ ମାରିବା ସହ ଲୁହା ତତାଇ ଚେଙ୍କ ଦେଉଥିଲେ ଜେଜେ ଏବଂ ଅପା। ଖାଲି ସେତିକି ନୁହେଁ, ପ୍ରେସର କୁକରରେ ପିଟି ଦେବାରୁ ଝିଅଟିର ମୁଣ୍ଡ ଫାଟି ଯାଇଥିଲା ବୋଲି ସେ ନିଜେ ଅତି କରୁଣ ସ୍ୱରରେ କହିଛି। ବର୍ବରତା ଖାଲି ଏତିକିରେ ସୀମିତ ନଥିଲା। ଝିଅଟିର ଛାତିରେ ସମ୍ବେଦନଶୀଳ ଅଙ୍ଗକୁ ଚିମୁଟାରେ ଚାପି ଛିଣ୍ଡାଇ ଦେଇଥିଲେ ଏହି ନରରୂପୀ ପିଶାଚମାନେ। ପାଠ ପଢ଼ିବା କଥା ଉଠାଇବାରୁ ଝିଅଟିକୁ ଏମାନେ କହୁଥିଲେ ଯେ ତୋର ପାଠ ପଢ଼ିବା ଦରକାର ନାହିଁ, କାରଣ ତୁ ବଡ଼ ହେଲେ ଦେହ ବେପାର କରିବୁ। ହଁ ଆଜ୍ଞା, ବହୁ ଅକଥନୀୟ ନିର୍ଯାତନାର ଶିକାର ହୋଇଥିବା ଏ ଝିଅଟିକୁ ଉଦ୍ଧାର ପରେ ଚିକିତ୍ସା ଜାରି ରହିଥିବା ସୂଚନା ଦେଇଛନ୍ତି ରୁଚିକା ସମାଜ ମଙ୍ଗଳ ସଂଗଠନର କାର୍ଯ୍ୟନିର୍ବାହୀ ଅଧିକାରୀ।
ପାଇଲୁ ଯେତେବେଳେ ଆମକୁ ଜଣେ ଟେଲିଫୋନରେ ଜଣେଇଲେ ଯେ ଗୋଟେ ପିଲାଟିଏ କାନ୍ଦୁଛି, ଆମର ଶହୀଦନଗର ଯେଉଁ ପୁରୁଣା ଶିବ ମନ୍ଦିର ଅଛି, ତାରି ବାରଣ୍ଡାରେ ବସିକି କାନ୍ଦୁଛି। ତେଣୁ ଆମେ ତାକୁ କହିଲୁ, ତୁମେ ଇମିଡ଼ିଏଟଲି ତାକୁ ଶହୀଦନଗର ଥାନା ପାଖକୁ ନେଇ ଆସ, ଆମେ ଆମର ଟିମ୍ ଯାଉଛନ୍ତି। ଆମ ଟିମ୍ ଇମିଡ଼ିଏଟଲି ପହଞ୍ଚିଗଲେ। ରାତି ପ୍ରାୟ ସନ୍ଧ୍ୟା 6ଟା ଖଣ୍ଡେ ବେଳକୁ ଆମ ଟିମ୍ ଯାଇ ସେଠାରେ ପହଞ୍ଚିଲେ ଏବଂ ସେ ପିଲାଟିକି ଯେତେବେଳେ ହସ୍ତାନ୍ତର କଲେ, ପିଲାଟି କି ସେଇଠି ଆମର ଗୋଟେ ଇମିଡ଼ିଏଟଲି କାଉନସିଲିଂ ହୁଏ। କାଉନସିଲିଂ ହେଲା ପରେ ଜଣାପଡ଼ିଲା କି ସେ ପିଲାଟିର ତାର ଯିଏ ଜେଜେ, ସୋ କଲ୍ଡ ଜେଜେ, ତାର ସେ ପ୍ରକୃତ ଜେଜେ କି ନୁହଁ ଆମେ ଜାଣିନୁ, କିନ୍ତୁ ସେ ଜେଜେ ଏବଂ ଆଉ ଗୋଟିଏ ଝିଅ ଯିଏ ଜେଜେ ପାଖରେ ଆଣିକି ରଖିଛି ତାକୁ ଏବେ 3-4 ମାସ ହେବ, ସେ ଦୁଇ ଜଣ ଯାକ ମିଶି ଝିଅଟିକି ଅକଥନୀୟ ଅତ୍ୟାଚାର କରିଛନ୍ତି। ତାର ମୁଣ୍ଡ ଫଟେଇ ଦେଇଛନ୍ତି, ଲୁହା ରଡ଼ରେ ତାକୁ ଚେଙ୍କ ଦେଇଛନ୍ତି, ବିଭିନ୍ନ ଜାଗାରେ ସେ ଦେଖେଇଲା ଚେଙ୍କ ଦେଇଛନ୍ତି। ଇଭିନ୍ ଏପରିକି ତାର ଛାତିରେ ଯେଉଁ ସମ୍ବେଦନଶୀଳ ଅଙ୍ଗକୁ ଚିମୁଟାରେ ରଗଡ଼ିକି ଛିଣ୍ଡେଇ ଦେଇଛନ୍ତି। ଏ ପ୍ରକାର ଯେଉଁ ଜିନିଷ ଦେଖିଲେ, ତାର ଶରୀରରେ ଯେଉଁ ବହୁତ ଗୁଡ଼ିଏ ଫ୍ରେଶ୍ କ୍ଷତ ଥିଲା ଆଉ କେତେ ଗୁଡ଼ିଏ ପୁରୁଣା କ୍ଷତ ମଧ୍ୟ ଥିଲା ଯେଉଁ ଦେଖେଇଲା। ତେଣୁ ଇମିଡ଼ିଏଟଲି ଆମେ ଡିସିସନ୍ ନେଲୁ କି ଏଫଆଇଆର୍ ଦେବୁ ଏବଂ ଏଫଆଇଆର୍ ଆମେ ଦେଇଦେଲୁ ଶହୀଦନଗର ଥାନାରେ।
ମିଳିଥିବା ସୂଚନା ଅନୁସାରେ ଶହୀଦନଗର ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଜେଜେ ଏବଂ ଅପାଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ତେବେ ଏ ଛୋଟ ଝିଅଟି ସହିତ ଯାହା ସବୁ ଘଟିଛି, ତାହା ଯେକୌଣସି ସମ୍ବେଦନଶୀଳ ମଣିଷର ଆଖିରୁ ଲୁହ ଝରାଇ ଦେବ। ତେଣୁ ଏ ଅବୋଧ ଶିଶୁଟି ଉପରେ ନିର୍ଦ୍ଦୟ ଭାବେ ଅତ୍ୟାଚାର କରିଥିବା ଏହି ଅମଣିଷମାନଙ୍କ ବିରୋଧରେ ଆଇନ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।